5 ରାଜ୍ୟରେ ଜାରି ରହିଛି ସରକାର ଗଠନ କସରତ। 9ରେ ବେଙ୍ଗଲରେ ଶପଥ ନେବ ବିଜେପି ସରକାର। ଆସାମରେ 11 ପରେ ଶପଥ ଗ୍ରହଣ ସମାରୋହ। ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ଦେଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ତାମିଲନାଡୁରେ ଗଭର୍ଣ୍ଣରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି କଲେ ଥାଲାପତି ବିଜୟ। ସେପଟେ ଡିଏମ୍କେ ଏଡିଏମ୍କେ ମଧ୍ୟରେ ଆଲୋଚନା ଜାରି। S-400ର ନୂଆ ସ୍କ୍ୱାଡ୍ରନ୍ କିଣିବାକୁ ପ୍ରସ୍ତୁତି ଜୋରଦାର। ଗୋଟିଏ ସ୍କ୍ୱାଡ୍ରନରେ 8 ଲଞ୍ଚର, ପ୍ରତ୍ୟେକ ଲଞ୍ଚରରେ 4 ମିସାଇଲ। ରୁଷ ସହ ହେବ 1 ଲକ୍ଷ କୋଟିର ଡିଲ୍। ଏବଂ ଦୀଘା ଜଗନ୍ନାଥ ମନ୍ଦିରରୁ ହଟିବ ଧାମ ଶବ୍ଦ। ପଶ୍ଚିମବଙ୍ଗରେ ଦିଦିଙ୍କ ସରକାର ଯିବା ପରେ ପଟାଶପୁର ବିଧାୟକଙ୍କ ସୂଚନା ପରେ ଚର୍ଚ୍ଚା ଆରମ୍ଭ। ଆଇନ ମନ୍ତ୍ରୀ କହିଲେ ବଙ୍ଗର ସରକାରଙ୍କ ସହ ଆଲୋଚନା କରି ହଟାଯିବ ଧାମ। ଜଗନ୍ନାଥ ପ୍ରେମୀଙ୍କ ଖୁସି ବ୍ୟକ୍ତ।